ସାଲେପୁର ପୂର୍ବ କଚ୍ଛଠାରେ ପ୍ରତ୍ୟେକ ଠାକୁର ଲକ୍ଷ୍ମୀ ନୃସିଂହଙ୍କ ପୀଠରେ 5 ଦିନ ବ୍ୟାପୀ ଦୋଳ ମହୋତ୍ସବ ପାଳିତ ହେଉଛି। ପ୍ରତ୍ୟେକ ଦିନ ପ୍ରଭୁ ଲକ୍ଷ୍ମୀ ନୃସିଂହ ଯାତ୍ରାରେ ବାହାରି ବିଭିନ୍ନ ମଣ୍ଡପରେ ଭୋଗ ଖାଇଥାନ୍ତି ଓ ପବିତ୍ର ଦୋଳ ପୂର୍ଣ୍ଣିମା ଦିନ ହୋଲିକା ଦହନ କରିଥାନ୍ତି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଆଜିର ଦିନରେ ରାକ୍ଷସ ହିରଣ୍ୟକଶିପୁ ଭକ୍ତ ପ୍ରହ୍ଲାଦଙ୍କୁ ଅଗ୍ନିରେ ପୋଡ଼ି ମାରିଦେବା ପାଇଁ ତାର ଭଉଣୀ ହୋଲିକାକୁ ପଠାଇଥିଲା। ଆଉ ସେହିଦିନଠାରୁ ଏହି ପରମ୍ପରାକୁ ମନେ ରଖିବା ପାଇଁ ପୀଠରେ ପ୍ରଭୁ ଲକ୍ଷ୍ମୀ ନୃସିଂହ ହୋଲିକା ଦହନ କରନ୍ତି। ଏହି ପୀଠ ହେଉଛି ଏ ଅଞ୍ଚଳର ଏକ ପ୍ରତ୍ୟକ୍ଷ ପୀଠ। ପ୍ରତ୍ୟକ୍ଷ ଠାକୁର ଲକ୍ଷ୍ମୀ ନୃସିଂହଙ୍କ ଉପରେ ଅଞ୍ଚଳବାସୀଙ୍କ ଅଗାଢ଼ ବିଶ୍ୱାସ ରହିଛି। ସାଲେପୁର ପୂର୍ବ କଚ୍ଛ ଲକ୍ଷ୍ମୀ ନୃସିଂହଙ୍କ ପୀଠରୁ ଏନ୍.ବି. ଭାନୁପ୍ରକାଶଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।